Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଇତିହାସ ଓ ରାଜନୀତି ବିଜ୍ଞାନ। ତ ଆଜି ଦେଖିବା ରାଜନୀତି ବିଜ୍ଞାନର ପ୍ରଥମ ପାଠ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ତାର ପ୍ରଥମ ପାଠ ହେଲା ନୂତନ ରାଜ୍ୟଗୁଡ଼ିକର ଗଠନ ହେଲା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ପ୍ରଥମ ପାଠ ଓ ଦ୍ୱିତୀୟ ପାଠର ଦେଖିବା ଯେ ଜାମ୍ମୁ ଓ କାଶ୍ମୀର ରାଜ୍ୟରେ ସାମ୍ବିଧାନିକ ସ୍ଥିତି ହେଲା। ତ ଆସ ଦେଖିବା ସବୁ ପ୍ରଶ୍ନ, ତାର ଉତ୍ତର। 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। କ ନମ୍ବର ଦେଖ, ଜାମ୍ମୁ ଓ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ଦେଖ, ଜାମ୍ମୁ ଓ କାଶ୍ମୀର ରାଜ୍ୟରେ ସ୍ୱତନ୍ତ୍ରତା ଭାବରେ ସମ୍ବିଧାନ ଅନୁସାରେ ନିମ୍ନମତେ ରହିଛି। କ'ଣ କ'ଣ ଦେଖିବା। ଭାରତ ସମ୍ବିଧାନର ଧାରା 370 ଅନୁସାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟର ସାମ୍ବିଧାନିକ ତଥା ପ୍ରଶାସନିକ ସ୍ଥିତି ଭିନ୍ନ ଓ ସ୍ୱତନ୍ତ୍ର ଅଟେ। ରାଜ୍ୟର ସ୍ୱତୁସୀମ ଆୟତନ ପରିବର୍ତ୍ତନ ସମ୍ବନ୍ଧରେ ଭାରତ ସମ୍ବିଧାନର ଧାରା 3 ଓ ଆନ୍ତର୍ଜାତିକ ଚୁକ୍ତି ସମ୍ବନ୍ଧୀୟ ଧାରା 253 ଅନୁଯାୟୀ ଭାରତର ସଂସଦ ଆଇନ ପ୍ରଣୟନ କଲାବେଳେ ଜାମ୍ମୁ ଓ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ରତାରେ କୌଣସି ଆଞ୍ଚ ଆସୁଥିଲେ ସେହି ରାଜ୍ୟର ସହମତି ବିନା ସଂସଦ ଆଇନ ପ୍ରଣୟନ କରିପାରିବ ନାହିଁ। ତାପରେ ଥାର୍ଡ଼ ନମ୍ବର ପଏଣ୍ଟ ଦେଖ, ଧାରା 352 ଦ୍ୱାରା ଘୋଷିତ ଜାତୀୟ ଜରୁରୀ ପରିସ୍ଥିତି ସମ୍ପର୍କିତ ରାଷ୍ଟ୍ରପତିଙ୍କ ଘୋଷଣାନାମା ଜାମ୍ମୁ ଓ କାଶ୍ମୀର ରାଜ୍ୟର ସରକାରଙ୍କର ସହମତି ବିନା ଉକ୍ତ ରାଜ୍ୟରେ ଲାଗୁ ହେବ ନାହିଁ। ସେହିପରି ଧାରା 365 ସମ୍ବଳିତ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଜାମ୍ମୁ ଓ କାଶ୍ମୀରର ରାଜ୍ୟ ସରକାର କାର୍ଯ୍ୟ କରୁନଥିଲେ ଉକ୍ତ ରାଜ୍ୟର ସମ୍ବିଧାନକୁ କେନ୍ଦ୍ର ସରକାର ନିଲମ୍ବିତ କରିପାରିବେ ନାହିଁ। ତାପରେ ଭାରତର ସମ୍ବିଧାନର ଧାରା 356 ଓ 357 ବ୍ୟବସ୍ଥା ଅନୁସାରେ କେବଳ ଜାମ୍ମୁ ଓ କାଶ୍ମୀର ସମ୍ବିଧାନ ଦ୍ୱାରା ନିର୍ଦ୍ଦେଶିତ ବ୍ୟବସ୍ଥା ଭଙ୍ଗ ହେଲେ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ। ତାପରେ 5 ନମ୍ବର ପଏଣ୍ଟ, ଭାରତ ସମ୍ବିଧାନର ଧାରା 360 ଅନୁସାରେ ଜାମ୍ମୁ ଓ କାଶ୍ମୀରରେ ଆର୍ଥିକ ଜରୁରୀ ପରିସ୍ଥିତି ସମ୍ପର୍କିତ ଘୋଷଣାନାମା ଜାରି କରାଯିବ ନାହିଁ। ଏଥିରୁ ଅନୁମେୟ ଯେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟର ଅଧିକାର ସ୍ୱତନ୍ତ୍ର ଅଟେ। ଖ ନମ୍ବର, ଜାମ୍ମୁ ଓ କାଶ୍ମୀର ପାଇଁ ସମ୍ବିଧାନ ପ୍ରଣୟନ ବ୍ୟବସ୍ଥା ଉପରେ ଏକ ଟିପ୍ପଣୀ ଲେଖ। ଦେଖ, ଫାର୍ଷ୍ଟ ପଏଣ୍ଟ ଦେଖ, 1951 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ ଓ କାଶ୍ମୀର ପାଇଁ ଏକ ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ କରିବା ପାଇଁ ନିର୍ବାଚନ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମେ ଏହି ରାଜ୍ୟରେ ପ୍ରଚଳିତ ପୁରୁଷାନୁକ୍ରମିକ ରାଜତନ୍ତ୍ରର ଉଚ୍ଛେଦ କରାଗଲା। ସେକେଣ୍ଡ ପଏଣ୍ଟ, ମହାରାଜା ହରି ସିଂ ଏକ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଶେଖ ଅବଦୁଲ୍ଲାଙ୍କୁ ଅବସ୍ଥାପିତ କଲେ। ପରେ ତାହା ଏକ ପୂର୍ଣ୍ଣାଙ୍ଗ ସରକାରରେ ପରିଣତ ହେଲା। 1949 ମସିହା ଜୁନ୍ ମାସର ମୁଖ୍ୟ ଶାସକ ପଦରୁ ମହାରାଜା ହରି ସିଂ ଅବ୍ୟାହତି ନେଇ ଯୁବରାଜ କରଣ ସିଂହଙ୍କୁ କ୍ଷମତା ଅର୍ପଣ କଲେ। ସେ ପରବର୍ତ୍ତୀ ସମୟରେ ସଦର ଇ ରିୟାସତ ପଦରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ନିର୍ବାଚିତ ହେଲେ, ଯାହାଫଳରେ ସେ ଜାମ୍ମୁ ଓ କାଶ୍ମୀର ରାଜ୍ୟର ଶାସନ ମୁଖ୍ୟ ହେଲେ। 1952 ମସିହାରେ ରାଷ୍ଟ୍ରପତି ସମ୍ବିଧାନର ଧାରା 370 ଅନୁସାରେ ଏହି ପଦବୀକୁ ସ୍ୱୀକୃତି ପ୍ରଦାନ କଲେ। ତାପରେ ଜାମ୍ମୁ ଓ କାଶ୍ମୀର ସରକାର କହିଲେ ସଦର ଇ ରିୟାସତଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ମନ୍ତ୍ରୀ ପରିଷଦକୁ ବୁଝାଏ, ଯିଏକି ରାଜ୍ୟର ଶାସନ ଦାୟିତ୍ୱ ତୁଲାଇବେ। 1965 ମସିହା ପରଠାରୁ ସଦର ଇ ରିୟାସତ ପଦବୀ ଉଠି ସେହି ସ୍ଥାନର ରାଜ୍ୟପାଳ ପଦବୀ କାର୍ଯ୍ୟକାରୀ ହେଲା। ତାପରେ ଜାମ୍ମୁ ଓ କାଶ୍ମୀରର ସମ୍ବିଧାନ ପ୍ରଣୟନ ସଭା 1956 ମସିହା ନଭେମ୍ବର 17 ତାରିଖ ଦିନ କାଶ୍ମୀରର ଚିଠା ସମ୍ବିଧାନକୁ ଅନୁମୋଦନ ପ୍ରଦାନ କଲା ପରେ 1957 ମସିହା ଜାନୁଆରୀ 26 ତାରିଖ ଦିନଠାରୁ ଜାମ୍ମୁ ଓ କାଶ୍ମୀରର ରାଜ୍ୟର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଜାମ୍ମୁ ଓ କାଶ୍ମୀରର ଏକ ସ୍ୱତନ୍ତ୍ର ସମ୍ବିଧାନ ଦ୍ୱାରା ଶାସିତ ଏକମାତ୍ର ରାଜ୍ୟର ମାନ୍ୟତା ଓ ସ୍ୱତନ୍ତ୍ରତା ପାଇଲା। ଗ ନମ୍ବର, କାଶ୍ମୀର ବିବାଦ କ'ଣ ବୁଝାଇ ଲେଖ। ଦେଖ, କାଶ୍ମୀର ବିବାଦ ଦେଖିବ। 1947 ମସିହାର ଭାରତର ସ୍ୱାଧୀନତା ଆଇନ ବ୍ୟବସ୍ଥା ଅନୁସାରେ କାଶ୍ମୀର ସମେତ ସମସ୍ତ ଦେଶୀୟ ରାଜ୍ୟ ବ୍ରିଟିଶ ଶାସନରୁ ମୁକ୍ତ ହେଲା। ଏହି ଦେଶୀୟ ରାଜ୍ୟଗୁଡ଼ିକ ସ୍ୱାଧୀନ ଭାବରେ ରହିବେ କିମ୍ବା ଭାରତ ବା ପାକିସ୍ତାନ ସହିତ ମିଶିବାର ନିଷ୍ପତ୍ତି ନେବେ, ତାହା ସେହି ରାଜ୍ୟଗୁଡ଼ିକର ରାଜାମାନଙ୍କ ଉପରେ ନ୍ୟସ୍ତ ଥିଲା। ପାକିସ୍ତାନ ଆଶା କରୁଥିଲା ଯେ ମୁସଲମାନ ସଂଖ୍ୟାଗରିଷ୍ଠ କିମ୍ବା କାଶ୍ମୀର ଉପତ୍ୟକା ପାକିସ୍ତାନ ସହ ମିଶିଯିବ, ଏହାର ସମ୍ଭାବନା ନ ଦେଖି 1947 ମସିହା ଅକ୍ଟୋବର ମାସରେ ପାକିସ୍ତାନ କାଶ୍ମୀର ଉପତ୍ୟକା ଅଞ୍ଚଳର ଅସ୍ଥିରତା ସୃଷ୍ଟି କରିବାର ପ୍ରୟାସ ଆରମ୍ଭ ହେଲା। ବିଦ୍ରୋହୀ ମୁସଲମାନ ଓ ଦୀର ପାକିସ୍ତାନୀ ଆଦିବାସୀମାନେ କାଶ୍ମୀରକୁ ହିନ୍ଦୁ ଶାସକଙ୍କ କବଳରୁ ମୁକ୍ତ କରିବା ପାଇଁ ସଶସ୍ତ୍ର ଆକ୍ରମଣ କଲେ। ତାପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ବିବାଦ କହିଲେ କାଶ୍ମୀର ବିବାଦ ବୁଝାଏ। ଏହି ବିବାଦର ପୃଷ୍ଠଭୂମିରେ ଅଭ୍ୟନ୍ତରୀଣ, ଭୌଗୋଳିକ ବା ଆଞ୍ଚଳିକ, ଆଦର୍ଶଗତ ଏବଂ ଆନ୍ତର୍ଜାତିକ ଆଭିମୁଖ୍ୟ ରହିଛି। ଭାରତର ଆଭିମୁଖ୍ୟ ଶାନ୍ତିପୂର୍ଣ୍ଣ ଓ ନିରପେକ୍ଷ ଥିଲେ ମଧ୍ୟ ପାକିସ୍ତାନ ଭାରତର ଚିନ୍ତାଧାରା ସହିତ ସହମତ ନ ହେବା ଫଳରେ ଉଭୟ ରାଷ୍ଟ୍ର ମଧ୍ୟରେ ବିବାଦ ଅଧିକ ଘନୀଭୂତ ହୋଇଛି। ତାପରେ 1965 ଓ 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ଓ 1972 ମସିହାର ସିମଲା ଚୁକ୍ତି ପରେ ମଧ୍ୟ କାଶ୍ମୀର ସମସ୍ୟାର ସମାଧାନ ହୋଇନାହିଁ। ତାପରେ ପଏଣ୍ଟ ଦେଖ, ସେଥିପାଇଁ 1989 ମସିହାର କାଶ୍ମୀର ବିଦେଶୀ ସାମରିକ ଅନୁପ୍ରବେଶ ଓ ଆତଙ୍କବାଦୀଙ୍କ ଅନୁପ୍ରବେଶ ସେଠାକାର ପରିସ୍ଥିତିକୁ ଜଟିଳ କରିଦେଇଛି। 1999 ମସିହାରେ କାର୍ଗିଲ ଯୁଦ୍ଧ, 2001 ମସିହାରେ ଭାରତର ସଂସଦ ଉପରେ ଅତର୍କିତ ଆତଙ୍କବାଦୀ ଆକ୍ରମଣ ଆଦି ଘଟଣା ଘଟିଯାଇଛି। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। ଦେଖ, କ ନମ୍ବର ଦେଖ, ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତି କ'ଣ? ଉତ୍ତର, 1947 ମସିହାରେ ଭାରତର ସ୍ୱାଧୀନତା ଆଇନର ବ୍ୟବସ୍ଥାନୁସାରେ ଭାରତରେ ଥିବା 565ଟି ଦେଶୀୟ ରାଜ୍ୟ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ସେମାନେ ସ୍ୱାଧୀନ ଭାବରେ ରହିବେ କିମ୍ବା ଭାରତ ବା ପାକିସ୍ତାନ ସହିତ ମିଶିବେ, ତାହାର ନିଷ୍ପତ୍ତି ରାଜାମାନଙ୍କ ହାତରେ ରଖାଗଲା। ତାପରେ ସେକେଣ୍ଡ ପଏଣ୍ଟ, ଏହି ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ମିଶାଇବାକୁ ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଖ ନମ୍ବର, ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗ କହିଲେ ତୁମେ କ'ଣ ବୁଝ? ଦେଖ, 1947 ମସିହା ଠାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନର କାର୍ଯ୍ୟ ଚାଲୁଥିବା ସମୟରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ଦାବି ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚିତ ହୋଇଥିଲା। ଏହି ସମୟରେ ବିଭିନ୍ନ ଭାଷାଭାଷୀ ଲୋକମାନେ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଗଠନ ପାଇଁ ଦାବି କଲେ। ପରିସ୍ଥିତିର ଜଟିଳତାରୁ ସମ୍ଭାଳିବା ପାଇଁ 1948 ମସିହାରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗ ଗଠନ କରାଗଲା। ଏଥିରେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ପଟ୍ଟାଭି ସୀତାରାମାୟା ସଦସ୍ୟ ଥିଲେ। ଗ ନମ୍ବର, 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗର ଗଠନ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଦେଖ, 1956 ମସିହାରେ ରାଜ୍ୟ ପୁନର୍ଗଠନ କମିଶନ ବା ଆୟୋଗ ଗଠିତ ହେଲା। ଏଥିରେ ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର ଓ ହୃଦୟନାଥ କୁଞ୍ଜରୁ ସଦସ୍ୟ ଥିଲେ। ଏହି ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନର ରୂପରେଖା ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଆମ ସମ୍ବିଧାନରେ ରାଜ୍ୟ ପୁନର୍ଗଠନ କ୍ଷମତା କାହାର ଅଛି? ଦେଖ, ଆମ ସମ୍ବିଧାନରେ ରାଜ୍ୟ ପୁନର୍ଗଠନ କ୍ଷମତା ସଂସଦର ରହିଛି। ଖ ନମ୍ବର, ବର୍ତ୍ତମାନ ଭାରତରେ କେତେ ଗୋଟି ରାଜ୍ୟ ଓ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଦେଖ, ବର୍ତ୍ତମାନ ଭାରତରେ 28 ଗୋଟି ରାଜ୍ୟ ଓ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଗ ନମ୍ବର, ଆମ ସମ୍ବିଧାନର କେଉଁ ଧାରା ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛି? ଆମ ସମ୍ବିଧାନର ଧାରା 370 ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛି। ହେଲା ତ, ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.